ହାଏ ସାଙ୍ଗମାନେ, welcome to my new mini vlog। ଆଜି ଇଭିନିଂରେ ମୁଁ ବାହାରିଲି ଏବେ ଟିକେ ପାଓଭାଜି ବନେଇବି। ପାଓଭାଜି ମାନେ କରିବା ପାଇଁ ଏସବୁ ଜିନିଷ ମୁଁ ରେଡ଼ି କରିଛି। ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଲଙ୍କାର ଗୋଟେ ଗୁଣ୍ଡ, ତା ସହିତ ପାଓଭାଜି ମସଲା। ଏଥିରେ ମୁଁ ସିଝେଇଛି, ସବୁ ଭେଜିଟେବଲ୍ ଗୁଡ଼ା ସିଝେଇ ଦେଇଛି। ଦେଖନ୍ତୁ, ମୋର ପୁରା ଭଲ ଭାବରେ ସିଝି ଯାଇଛି। ତ ନେକ୍ସଟ ଷ୍ଟେପ୍ ହେଉଛି, ଏଇଥିରେ ମୁଁ ଘିଅକୁ କ'ଣ କରିଛି ନା, ଦେଶୀ ଘିଅକୁ ମୁଁ ରଖିଦେଇଛି। ତା ସହିତ ଯେଉଁ ସିଝିଥିବା ପରିବା ଗୁଡ଼ାକୁ ତାକୁ ଭଲ ଭାବରେ ମୁଁ ମ୍ୟାଶ୍ କରିଦେଉଛି। ବାସ୍, ଭଲ ଭାବରେ ୟାକୁ ଯେମିତି ପୁରା କ୍ଲିନ୍, ପୁରା ଟିକେ ବି ଖଦଡ଼ା ରହିବନି। ନେକ୍ସଟ ଷ୍ଟେପ୍ ହେଉଛି, ମୁଁ କଢ଼େଇ ବସେଇଲି, ତା ସହିତ ଟିକେ ବଟର୍ ମାନେ ଘିଅ ମାରିଲି, ତା ସହିତ ଟିକେ ରିଫାଇନ୍ ଅଏଲ୍ ବି ଦେଲି। ତାପରେ ଏଠି ମୁଁ ପିଆଜ ପକାଇଲି। ପିଆଜ ଯେହେତୁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ, ସେଥିପାଇଁ ମୁଁ ଫାଷ୍ଟ ପିଆଜ ପକାଇଲି। ତାପରେ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ନାକରୁ ମିକ୍ସ କରିବା। ତାପରେ ଟମାଟର ଆଉ କ୍ୟାପ୍ସିକମ୍ ଯେଉଁ ମୁଁ କାଟିକିନା ରଖିଛି, ତାକୁ ଏବେ ଆଡ଼୍ କରିଦେବା। ବାସ୍, ତାକୁ ଆଡ଼୍ କରିସାରିଲା ପରେ ପୁଣି ତାକୁ ଭଲ ଭାବରେ ଟିକେ ନାକରୁ ମୁଁ ମିକ୍ସ କରିବି। ଆଉ ଏଇଟା ଟିକେ ଭଲ ଭାବରେ ସିଝିଯିବ, ସେଥିପାଇଁ ତା ଦେହରେ ଟିକେ ନାକୁ ଲୁଣ ପକାଇବି ସ୍ୱାଦ ଅନୁସାରେ। ତାପରେ ଅଦା ରସୁଣର ଛେଚା ଦିଅନ୍ତୁ କି ପେଷ୍ଟ ଦିଅନ୍ତୁ, ସେଇଟା ନିଜ ନିଜ ଉପରେ ନିର୍ଭର କରେ। ଯେତିକି ସବୁ ମୁଁ ଗୁଣ୍ଡ ମସଲା ରଖିଛି ନା, ତାକୁ ସବୁ ଏବେ ଆଡ଼୍ କରିଦେବି। ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ତାକୁ ମୁଁ ଭଲ ଭାବରେ ପୁଣି ଆଉ ଥରେ ମିକ୍ସ କରିବି। ବାସ୍, ମୋର ଭଲ ଭାବରେ ମିକ୍ସ ହେଇଗଲା, ଯେହେତୁ ସବୁତିକ ଗୁଣ୍ଡ ମସଲା। ଆଉ ତାପରେ ଏଠି କ'ଣ କରିବି ନା, ମୁଁ ଯେଉଁ ରଖିଥିବି, ମୁଁ ପାଓଭାଜି ମସଲା ମୁଁ ମାନେ ମଗେଇ ଦେଇଥିଲି। ଚାହିଁଲେ ଆପଣମାନେ ଘରେ ବି ସେଇଟା ତିଆରି କରିପାରିକି ୟୁଜ୍ କରିପାରିବେ। ତ ମୋ ପାଇଁ ଯେହେତୁ ପାଓଭାଜି ମସଲା ଥିଲା, ତ ସେଇଟା ମୁଁ ପାଓଭାଜି ମସଲା ହିଁ ୟୁଜ୍ କଲି। ତ ମୁଁ ଯେହେତୁ ଅଧିକା କ୍ୱାଣ୍ଟିଟିର କରୁଛି, ସେଥିପାଇଁ ମୁଁ 2ଟା ପ୍ୟାକେଟ୍ ପକାଇଛି। ଯେଉଁମାନେ କମ୍ କ୍ୱାଣ୍ଟିଟିର କରିବେ, ସେମାନେ ଗୋଟେ ପ୍ୟାକେଟ୍ର ପକାଇବେ। ବାସ୍, ଏଇଟା ମୋର ମସଲା ହେଇସାରିବା ପରେ ମୁଁ ଯେଉଁ ପରିବା ଗୁଡ଼ାକ ସବୁ ମ୍ୟାଶ୍ କରିକି ନ ରଖିଥିଲି, ତାକୁ ଅଳ୍ପ ମାନେ ତାକୁ ଟିକେ ପାଣି ଦେଇକିନା, ତାକୁ ଟିକେ ଅଳ୍ପ ପାଣିଆ ଟାଇପ୍ର କରିକିନା ତାକୁ ଭଲ ଭାବରେ ଆମେ ସେ ମସଲାରେ ଆଡ଼୍ କରିବା। ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲା ଆଉ ପରିବା ଗୁଡ଼ାକ ସବୁ ଏକାଠି ହେଇଯିବ। ତାପରେ ମୋର ପରିବା ଅଲରେଡ଼ି ରେଡ଼ି। ବାସ୍, ମୋର ହେଇଗଲା ପାଓ ଭାଜିର ଭାଜିଟା ମୋର ଅଲରେଡ଼ି ହେଇଗଲା। ତାପରେ ମୁଁ ମେଥି ପତ୍ର ପକାଇଦେଲି। ଏବେ ତିଆରି କରିବା ପାଓ। ପାଓ ପାଇଁ ମୁଁ ଫାଷ୍ଟ ତାୱା ଗରମ କରି ସେଥିରେ ଟିକେ ଘିଅ ପକାଇଦେଲି। ତାପରେ ଅଦା ରସୁଣ ଛେଚା ପକାଇଲି। ତାପରେ ଜିରା ଆଉ ଲଙ୍କା ଗୁଣ୍ଡ ହିଁ ପକାଇଦେଲି, ଯେଉଁଟା ଘରେ ତିଆରି ହୁଏ। ତାପରେ ପାଓଟାକୁ ମୁଁ ଭଲ ଭାବରେ ତାକୁ ଭଲସେ ମୁଁ ସେକିଦେବି। ବାସ୍, ମୋର ପାଓ ବି ରେଡ଼ି ହେଇଗଲା। ତ ଦୁଇ ପଟ ସାଇଡ଼୍ ପରେ ଏମିତି ଟାଇପ୍ର ହେଇକିନା ହିଁ ରେଡ଼ି ହେଇଗଲା। ତ ଏଠି ମୁଁ ଭାଜି ବାହାର କରିକିନା ଏବେ ମୋ ପ୍ଲେଟ୍ରେ ମାନେ ଦେଉଛି। ତାପରେ ଟିକେ କଟା ପିଆଜ ଆଉ ଜିରା ଧନିଆ ଗୁଣ୍ଡ, ଆପଣମାନେ ଚାହିଁଲେ ଯେଉଁମାନେ ଲେମ୍ବୁ ଖାଇବେ, ଲେମ୍ବୁ ଖାଇପାରିବେ। ତ ରେଡ଼ି ହେଇଗଲା ଆମର ପାଓ ଭାଜି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.